ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome କରୁଛି। ତ ଇଏ ହେଉଛି ଶନିବାରର ଭିଡ଼ିଓ। ଆଉ ସମୟ ଆସିକି ହେଇଯାଇଥିଲା, ଇଏ ରାତି 8ଟା ହେଇଯାଇଥିଲା, 8ଟା 10-15। ତ ଆମେ ଏବେ ଅଛୁ ଯାଇକି ମୋ ଦିଅର, ମୋ ନିଜ ଦିଅର, ତ ତାଙ୍କ ଘରେ ଯାଇକି ଅଛୁ। ତ ଇଏ ହେଉଛି ମୋ ଦିଅରଙ୍କ ପୁଅ। ତ 1 ଇୟର୍ କମ୍ପ୍ଲିଟ୍ ତାକୁ, ତ ତା ଜନ୍ମଦିନ ଆଜି ପାଳନ କରାଯାଉଛି। ତ ସେଇଥିପାଇଁ ଆମକୁ ଡକେଇଥିଲେ, ତ ଆମେ ଆସିଛୁ। ତ ଦେଖନ୍ତୁ, ଏଠି ତାକୁ ଏବେ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧା ଯାଉଥିଲା। ତ ଆଉ ଯିଏ ଧରିଛନ୍ତି ସିଏ ହେଉଛନ୍ତି ମୋ ଯାଆର ବଡ଼ ଭଉଣୀ। ଆଉ ତ ତାକୁ ଏବେ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧାଉଥିଲୁ ଆଉ କଥା ହେଉଥିଲୁ। ଆଉ ଯିଏ ଏପଟେ ଅଛନ୍ତି ସିଏ ହେଉଛି ମୋ ଯାଆର ସାନ ଭଉଣୀ। ତ ସମସ୍ତେ ବହୁତ କ୍ଲୋଜଲି, ଏତେ ଭଲ, ମାନେ ନିଜର ନେଖେ ପୁରା ବିହେଭ୍ ତାଙ୍କମାନଙ୍କର, ନିଜ ଭଉଣୀ ନେଖେ ମୋ ସହିତ ପୁରା। ତ ଆଉ ଏଠି ଏବେ ଦେଖନ୍ତୁ, ପୁରା ମାନେ କୀର୍ତ୍ତନ ଚାଲିଛି। ଦୁଇଟା ମାନେ ନାମ କୀର୍ତ୍ତନ, ମାନେ ଦୁଇଟା ଦୁଇ ଭାଗ ମାନେ ହେଉଥିଲା। ତ ଦୁଇ ଭାଗ ତ ନାହିଁ, କ'ଣ କହନ୍ତି କି ଦୁଇ ପାଲି ଆସିଥିଲେ, କ'ଣ କହନ୍ତି ମୁଁ ଠିକ୍ସେ ଜାଣିନି। ଆଉ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ପୁତୁରା, ଯିଏ କ୍ୟାଣ୍ଡେଲ୍ ସଜାଉଛନ୍ତି କେକ୍ କାଟିବା ପାଇଁ। ଏଇଠି ତାଙ୍କର ଆୟୋଜନ କରିଥିଲେ। ଆଉ ଏଠି ଦେଖନ୍ତୁ, ଆମେ ଏଇଠି ଠିଆ ହେଇଛୁ ଆଉ ମୋ ଯା ବି ନାହିଁ ଆଉ ମୋ ଦିଅର ବି ନାହାନ୍ତି। ଆଉ ଏଇଠି ଦେଖନ୍ତୁ, ମୋ ଶାଶୁ ଠିଆ ହେଇଛନ୍ତି ଏଠି ମୋ ପାଖରେ, ଆଉ ମୋ ଦିଅର ଏଇଠି ଦେଖନ୍ତୁ ସିଆଡ଼ୁ ଆସୁଛନ୍ତି। ମାନେ ଆମେ କେହି ନାହୁଁ, ପିଲାମାନେ ମିଶିକି ସିଏ ତାଙ୍କର କେକ୍ କାଟିନେଲେ। ଯେତେବେଳେ ଠୋ ଠା ବେଲୁନ୍ ଫୁଟେଇଲେ, ମୁଁ ଏଇଠି ଛିଡ଼ା ହେଇକି ବାଟଟି ଦେଖୁଛି ଯେ ସମସ୍ତେ ସବୁ ପିଲାମାନେ ବେଲୁନ୍ ଫୁଟେଇ ସାରିଛନ୍ତି, ମାନେ କେକ୍ ଅଲରେଡ଼ି କାଟି ଦେଇଛନ୍ତି। ମାନେ କେହି ଆମେ ଗାର୍ଡ଼ିଆନ୍ ନାହାନ୍ତି କି ତା ବାପା କି ତା ମା କେହି ନାହାନ୍ତି, ମୋ ଦିଅର ଯା। ତ ଏଠି ଦେଖନ୍ତୁ, ଏବେ ହରିବୋଲ ପକେଇଲେ ଲାଷ୍ଟ। ଆଉ ଏଠି ଦେଖନ୍ତୁ, ମୋ ଦିଅରର ଝିଅ ଇଏ ଟେବୁଲଟା ନେଇକି ଆସିଲା। ଆଉ ଇଏ ମୋ ପୁଅ ଆଉ ମୋ ଝିଅ ସବୁ କେକ୍ ମାନେ ପିଲାମାନେ ହିଁ ମିଶିକି କାଟିଦେଲେ। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ମୋ ସାନ ଯା, ସେ ବି ପୁରା ରାଗିକି ପୁରା ଫାୟାର କି ଆମେ ନଥିଲୁ, କିଏ କେକ୍ କାଟିଦେଲା, ମୋ ପୁଅର ସବୁ ଜନ୍ମଦିନ ବେକାର ଗଲା, ଫଟୋଟେ ବି ଉଠେଇ ହେଲାନି। ଆମେ ହସିକି ପୁରା ବେଦମ ମୁଁ ବି ପୁରା ହେଇସାରିଲିଣି। ମାନେ ଆମେ ଇଆଡ଼େ ଅଛୁ, ସେମାନେ ଛୋଟ ଛୁଆ ସବୁ ମିଶିକି ଦେଇଛନ୍ତି କାଟି। ଆଉ ଆମେ ଏମିତି ସେଲିବ୍ରେଟ୍ କେଉଁଠି ହେଇନଥିବ। ତ ଏଠି ଦେଖନ୍ତୁ, ମୋ ଶାଶୁଙ୍କୁ ଏଠି ଖାଇବାକୁ ଦିଆହେଇଥିଲା, ତ ଇଏ ଆଣିକି ଦେଇଥିଲା, ତାଙ୍କ ପାଖରେ ମୁଁ ବସିଥିଲି। ସେ କହୁଛନ୍ତି କି କିଛି ଖାଇବିନି, ମୋତେ ଭଲ ଲାଗୁନି, ତାଙ୍କର ବି ଶ୍ୱାସ ସେଇଥିପାଇଁ। ତ ଏଇଟା ହେଉଛି ମୋର ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୋ ଶାଶୁଘର କିଛି ବି ଫଙ୍କସନ୍ରେ ମୁଁ ଆଟେଣ୍ଡ କରିଛି। ତ ବହୁତ କିଛି ସିଚୁଏସନ୍ ମୋର ଅଛି ମୋ ପର୍ସନାଲ୍ ଲାଇଫ୍ରେ। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମୋ ଶାଶୁଘରଙ୍କ ଲୋକଙ୍କ ସହିତ ମିଶିକି ଆଉ ମୋ ଶାଶୁଘର ଫଙ୍କସନ୍ରେ ମୁଁ ଆଟେଣ୍ଡ କରିଛି। ଆଉ ଭାଗ୍ୟ କ'ଣ କରିବା, ଯେଉଁ ଆଡ଼କୁ ଟାଣି ନେଉଛି ଆମେ ସେ ଆଡ଼କୁ ଯାଉଛେ। ଆଉ ନିଜେ ନିଜର ବି ଭୁଲ, କ'ଣ କହିବି ଆପଣମାନଙ୍କୁ, ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଉ ଦେଖନ୍ତୁ, ଏଠି ତା ପ୍ୟାଣ୍ଟ ସାର୍ଟ ସବୁ ଖୋଲି ଦିଆହେଇଥିଲା ଆଉ ତାକୁ ମୁଁ ଏଠି ଧରିଥିଲି। ତା ମା ତ ସେପଟେ ଏପଟ ସେପଟ ସବୁ ଏମିତି ହେଉଛି ଖିଆ ପିଆ, ଲୋକମାନେ ବନ୍ଧୁବାନ୍ଧବ। ଇଏ ପ୍ରାୟ ରାତି 10:30 ସମୟ ଭିଡ଼ିଓ। ତ ଏଠି ବେଲୁନ୍ ସେମାନେ ଧରୁଥିଲା, ଜାଣିକି ତଳକୁ ପକାଉଥିଲା, ମୋ ପୁଅ ଉଠେଇକି ଦେଉଥିଲା। ତ ଏମିତି ହିଁ ଛୁଆଟାକୁ ଧରିକି ଆମେ ଗେଲ ହେଉଥିଲୁ ମା ପିଲା ସବୁ ମିଶିକି। ତ କେମିତି ଲାଗିଲା ବାର୍ଥଡ଼େ ସେଲିବ୍ରେଟ୍? ଛାଡ଼ନ୍ତୁ, ଯାହା ତ ବେକାର କଲେ କଲେ ପିଲାମାନେ। ଆଉ ଦେଖନ୍ତୁ, ମୋ ଶାଶୁ ହାତ ତଳେ ଚୌକିରେ ଦେଇକି ବସିଛନ୍ତି, ମାନେ କିଛି ହିଁ ଖାଇନାହାନ୍ତି, ଖାଇଲେ ନାହିଁ ବି ସେ, ମାନେ ଦେହ ଖରାପ, ତାପରେ ଶ୍ୱାସ ବି ଟିକେ, ତ ସେଇଥିପାଇଁ ତାଙ୍କୁ ମୁଁ ବହୁତ ଥର ବି ଡାକିଲିନି, ଚାଲ ଆମ ସାଙ୍ଗରେ ଚାଲ, ଆମ ସାଙ୍ଗରେ ଚାଲ, ଆମ ପାଖରେ ରହିବ, ହେଲେ ସେ ନା ମୋ ପାଖକୁ ଆସୁନାହାନ୍ତି ଟୋଟାଲି। ତ ତାପରେ ଇଏ ହେଉଛି ରବିବାର ମର୍ଣ୍ଣିଂର କ୍ଲିପ୍, କାହିଁକିନା ଆମେ ପୁରା ଭୋରୁ ଭୋରୁ ଆସି ସାରିଥିଲୁ ସେଠୁ, କାହିଁକିନା ତାଳଚେରକୁ ହିନ୍ଦୋଳ ରୋଡ଼ ମାନେ ରାସ୍ତା ବି ଟିକେ କଚଡ଼ା। ତ ସେଇଥିପାଇଁ ଆମେ ପିଲାମାନଙ୍କୁ ନେଇକି ପୁରା ମାନେ 5ଟାରୁ, 5ଟା ବାଜିନି ଆମେ ପଳେଇ ଆସିଥିଲୁ। ଗୋଟେ ବାଇକ୍ରେ ହିଁ ଯାଇଥିଲୁ ମା ପିଲା ଚାରିଜଣ ଯାକ। ତ ସେଇଥିପାଇଁ ଆମେ ପୁରା ଭୋରୁ ଭୋରୁ ପଳେଇ ଆସିଥିଲୁ। ତ ଆସିଲା ପରେ ମୁଁ ଆଗ ଗାଧୋଇ ନେଇଥିଲି, ତାପରେ କ୍ଲିନ୍ କରୁଥିଲି ଏଠି ସବୁ ଗ୍ୟାସ୍ ଚୁଲ୍ହା ଆଉ ସବୁ କ୍ଲିନ୍ କରି ନେଲି। ନେଇସାରିବା ପରେ ତାପରେ ଯାଇକି ସବୁ ଗ୍ୟାସ୍ ଚୁଲ୍ହା ଏମିତି ସବୁ ସେଲ୍ଫ ପୋଛାପୋଛି କରିନେଲି, ତେଲ ଡବା ଯାହା ବି ଥିଲା। ତ ତ ଏଠି ଝରକା ପଟେ ଦେଖିପାରୁଥିବେ, ଗୋଟେ ଫିନାଇଲ୍ ବୋତଲ ଅଛି ଆମର, କାହିଁକିନା ସେଟା ଟାଙ୍କି ତଳେ ରଖାହେଉଥିଲା। ତ ବର୍ଷା ଯେଉଁ ହେଲା, ତ ମୁଁ ସେଇ ବ୍ଲିଚିଂ ଡବା ଆଉ କ'ଣ ସେମିତି ମାନେ ସବୁ ସଫା କରିବା ପାଇଁ କ'ଣ ସବୁ ରଖାହେଇଛି, ତ ସେଇ ଡବା ଦୁଇ ତିନିଟା ସବୁ ବୋତଲ ତ ସବୁ ଟାଙ୍କି ତଳେ ରଖା ହେଇଥିଲା। ଯେଉଁ ବର୍ଷା ହେଲା, ମୁଁ ଝରକା ପଟକୁ ଉଠେଇ ଦେଇଥିଲି, ତ ଅଛି ସେଠି। ଆଉ ଏଠି ଏବେ ଦେଖନ୍ତୁ, ମୁଁ ପୁରା ଡାଇରେକ୍ଟ ପୁରା ବେଳାରେ ରୋଷେଇ କରିବା ଟାଇମ୍କୁ ପୁରା ଆସିଥିଲି, ଭିଡ଼ିଓ ସୁଟ୍ କରିଥିଲି। ତାପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ତାପରେ ସିଆଡ଼େ ତ ଆସିଥିଲୁ, ପିଲାମାନଙ୍କୁ ଏମିତି ଖାଇବା ପିଇବା ଦେଇକି ରାତି ସାରା ବି ସେଦିନ ଶୁଆ ହେଇନଥିଲା ସେଠି। କୁହନ୍ତୁନି, ପ୍ରବଳ ମଶାକୁ ଗରମ, ଜାଣିଥିବେ ଏମିତି କାମରେ ତ ହୁଏ ଗରମ ଏଇ ସିଜିନ୍ରେ ତ। ଆଉ କିନ୍ତୁ ପିଲାମାନେ ଶୋଇପଡ଼ିଥିଲେ, କିନ୍ତୁ ମୁଁ ରାତି ସାରା ଶୋଇନଥିଲି, ସେଇଥିପାଇଁ ଆଉ କିଛି ବି କାମ କରିନଥିଲି। ଆଉ ଏଠି ତାପରେ ପଳେଇ ଆସିଥିଲି, ପୁରା ମଟନ୍ କରୁଥିଲି ତ ସେଇ ଟାଇମ୍ରେ। ତ ଦେଖନ୍ତୁ, ମଟନ୍ କଷି ହେଇଯାଇଥିଲା। ତାପରେ ମଟନ୍କୁ ଧୋଇକି ରଖିଥିଲି। ତ ମୁଁ ଖାଲି ଝିଅକୁ କହିଲି, ଝିଅ, ଆଉ ତୁମେ ମଟନ୍ଟା ଟିକେ ପକାଇ ଦିଅ ସେଥିରେ, ତ ମୁଁ ଆଉ ହାତ ହେବିନି, ଯିବି ଧୋଇ ହେଇ କ'ଣ ପାଇଁ, ତ ତୁମେ ପକାଇ ଦେଇକି ଯାଅ ଗାଧିବ, ଆଉ ମୁଁ ଚଲେଇବି। ତ ମୋ ଝିଅ ଟିକେ ଢାଳି ଦେଉଥିଲା ମଟନ୍କୁ। ତ କହିଲା, ମାମା ଛିଲିକିବ? ମୁଁ କହିଲି, ନାଇଁ, ଛିଲିକିବନି, ମୁଁ ସିମ୍ କରିଦେଉଛି। ତ ସିମ୍ କରିଦେଲି, ସେ ଢାଳିଦେଲା। ଆଉ ଏଠି ଦେଖନ୍ତୁ, ମୁଁ ମଟନ୍କୁ କଷି ନେବି। କଷି ନେଇକି ତାପରେ ଯାହା ଯେମିତି ସାଧା ସିମ୍ପଲ୍ ବନେଇବି, ବନାନ୍ତି ଯାହା ଯେମିତି ଆପଣମାନେ ଦେଇକି ମସଲା। ମୁଁ ତ ବିଶେଷ କରି କୌଣସି ଧନିଆ ପାଉଡ଼ର ହେଉ କି ଆର ମାନେ କୌଣସି ପାଉଡ଼ର ୟୁଜ୍ କରେନି। ଯାହା ଯେମିତି ପିଆଜ ଟମାଟୋ ଦେଇକି, ଗୋଟା ମସଲା ଦେଇକି, ଗରମ ମସଲା ଟିକେ, ମିଟ୍ ମସଲା ଟିକେ ଅତି ବେଶୀରେ ଯଦି ପକାଇଲେ ପକାଇବି, ନହେଲେ ସେଇ ଅଦା ରସୁଣ ପେଷ୍ଟ ଦେଇକି ହିଁ ମୁଁ ବନାଏ। ଆଉ ଆଳୁ ଭାଜିକି ରଖିଥିଲି, ସେଥିରେ ପକାଇଲି। ଆଉ ଏଠି ଦେଖନ୍ତୁ, ଗରମ ପାଣି ଗୋଟେ ପଟେ କରିକି ରଖିଥିଲି, ତ ତାକୁ ହିଁ ଦେଉଛି ଆଉ ଆଳୁ ପକାଇଦେବି। ତାପରେ ଯାଇ ହେଇସାରିଲା ପରେ ଡାଇରେକ୍ଟ ଆପଣମାନଙ୍କ ସହିତ ସେୟାର। ତ ହେଇସାରିଲା ପରେ ତାପରେ ପିଲାମାନଙ୍କୁ ଆଉ ୟାଙ୍କୁ ଆଉ ଜଣେ ଆମର ଚିହ୍ନା ଭାଇ ଜଣେ, ତ ସେ ଆସିଥିଲେ ସେଇ ଟାଇମ୍ରେ। ତ ଇଏ କହିଲେ କି ନାହିଁ, ରୁହ, ଖାଇକି ଯିବ। ତ ତାଙ୍କର ବି ଆମକୁ ଭଲ ମନ୍ଦରେ ଯାନି ଯାତ୍ରା ଯାହା ବି ହଉ, ଆମେ ବି ତାଙ୍କ ଘରେ ଯାଉ, ଖାଇକି ଆସୁ। ତ ମିଶିକି ସମସ୍ତେ ଖାଇଲେ। ମାନେ ଏତେ ଗରମ, ତାର ବି ମାନେ ଟାଇମ୍ ନଥିଲା ସେ ଭାଇର, ତ ସେ ଆଉ କିଛି ବି ଆସନ ଫାସନ ବି ମୁଁ ତାଙ୍କମାନଙ୍କୁ ଦେଇନି। ତ ଚଟାପଟ ବି ଖାଲି ମଟନ୍ ଆଉ ସାଲାଡ଼ ବନେଇ ନେଇଛି। ତ ସମସ୍ତେ ସେମାନେ ମିଶିକି ଖାଉଥିଲେ। ଆଉ ଫୁଲ୍ ଭିଡ଼ିଓ ଆଣିନି, ପଛପଟୁ ଟିକିଏ ମୁଁ ସୁଟ୍ କରିଛି, କାହିଁକି ନା ୟାଙ୍କ ଦେହରେ କିଛି ନଥିଲା, ଖାଲି ମାନେ ଗରମ ଯୋଗୁଁ ଖାଲି ପ୍ୟାଣ୍ଟ ଖଣ୍ଡେ ପିନ୍ଧିଥିଲେ। ପୁଅ ବି ସେ ମାନେ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି, ତ ସେଇଥିପାଇଁ ଆଉ କିଛି ଆଣିନି। ତ ଆଜିର ବ୍ଲଗ୍କୁ ଏତିକିରେ ହିଁ ରଖୁଛି। ଭଲ ଲାଗିଲେ ନିଶ୍ଚିନ୍ତ ସପୋର୍ଟ କରିବେ। ପୁଣି ଦେଖା ହେବା ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।